ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଳାକାର ସମାବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ପଞ୍ଜୀକୃତ କଳା ସଂସ୍କୃତି ସଂଘର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଂଗଠନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଅତିଥିମାନଙ୍କ ସହିତ କଳାକାରମାନେ ଏକ ବର୍ଣ୍ଣାଢ୍ୟ ସମାବେଶରେ ଦରଡା ସାମଲ କଲ୍ୟାଣ ମଣ୍ଡପଠାରୁ ଦରଡା ଶିବ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ କଳାର ପ୍ରଦର୍ଶନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ SCO Soumya Das ଏବଂ ସମାଜସେବୀ ରଞ୍ଜନ କୁମାର ଦାସ ଯୋଗଦେଇ କଳା ଓ କଳାକାରମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ବର୍ଣ୍ଣନା କରିଥିଲେ। କଳାକୁ କେହି ସୃଷ୍ଟି କରିନଥାଏ, ଏହା ଜନ୍ମଗତ ସୃଷ୍ଟିର ଏକ ନିଆରା ପରମ୍ପରା କଳା ବୋଲି ଅତିଥିମାନେ ସମ୍ବୋଧନା କରିଥିଲେ। ସମାବେଶରେ କଳାକାରମାନଙ୍କର ବାସ୍ତବ ଚୟନ ଓ କଳାକୁ ନେଇ ବଞ୍ଚି ଆସୁଥିବା ହିତାଧିକାରୀଙ୍କ ମଧ୍ୟରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଜାରି ରହିଥିବା ବେଳେ ଆଜି 75ଟି ଦଳ ପଞ୍ଜୀକୃତ କରିଥିଲେ। ଏଥିସହିତ ପଞ୍ଜୀକୃତ କଳାକାରମାନଙ୍କ କ୍ଷେତ୍ର ଅନୁସାରେ ଚୟନର ବ୍ୟବସ୍ଥା ରଖିବାକୁ ଆଲୋଚନା କରାଯାଇଥିଲା। ବ୍ଲକ କଳା ସଂସ୍କୃତି ସଂଘରେ ପ୍ରଶାସକ ଓ କଳାକାର ଉଭୟଙ୍କ ଯୁଗ୍ମ କମିଟିରେ ଉପସଭାପତି ବ୍ୟତୀତ ଆଉ 7 ଜଣଙ୍କୁ କମିଟିରେ ଅନ୍ତର୍ଭୁକ୍ତ କରିବାକୁ ସଂଘ ପକ୍ଷରୁ ଆବାହକ ନିବେଦନ କରିଥିଲେ।
ଟିକେ ପରିଚୟ ଦେଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି।
ଆଜିକାର ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଏବଂ କ'ଣ ମେମୋରିଆଲ କ'ଣ ଦେଲେ?
ଆଜି ହେଉଛି ଆମର ବସ୍ତା କଳା ସଂସ୍କୃତି ସଂଘ ଲୋକକଳା ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ। ଏହି ଅବକାଶରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ଯେଉଁ ସ୍ମାରକ ଦେଲୁ, ଯେଉଁ ଆମେ ବ୍ଲକ ସ୍ତରୀୟ ଦଳଗତ ପଞ୍ଜୀକରଣ ଆମେ କରିସାରିଛନ୍ତି, ଏ ବାବଦରେ ସରକାର ଅନୁମୋଦନ କରିସାରିଛନ୍ତି। ଏଣୁ ପ୍ରମାଣିତ ହୋଇଥିବା ହିତାଧିକାରୀ ଚୟନମାନଙ୍କୁ ଯେତେବେଳେ ସମୟରେ ଯୋଜନା ଅନୁସାରେ ସବୁବେଳେ ଅଗ୍ରାଧିକାର ନଜର ଦେବାକୁ ଆମେ ଅନୁରୋଧ କରୁଛୁ। ସଠିକ କଳାକାର ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆମେ ମେମୋରିୟମ୍ ଦେଇଛୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।